କଟକ ଜିଲ୍ଲା ସାଲେପୁର ବଜାରରେ ଅବସ୍ଥିତ ମା ସାହେଶ୍ୱରୀ ମନ୍ଦିରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ନୀତିକାନ୍ତି ଅନୁସାରେ ଆରମ୍ଭ ହୋଇଯାଇଛି ତିନି ଠାକୁରଙ୍କ ପହଣ୍ଡି ବିଜେ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ରଥ ଉପରେ ବିରାଜମାନ କରିଥିଲେ। ବରଷକରେ ଥରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ରଥ ଉପରେ ବିରାଜମାନ କରିଥିଲେ ମହାବାହୁ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ପାଇଁ ପଟୁଆର ଶୋଭାଯାତ୍ରାରେ ରଥରେ ଯାତ୍ରା କରି ସାଲେପୁର ବଜାର ଜଗନ୍ନାଥ ମନ୍ଦିରରୁ ବାହାରି କୋଳଣପୁର କଳାଗ୍ନି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏହି ପରିପ୍ରେକ୍ଷୀରେ ସାଲେପୁର ବଜାରରେ ବହୁ ଜନସମାଗମର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏହି ରଥଯାତ୍ରା ପାଇଁ ମହାପ୍ରଭୁ ଆଗମନ ଉଦ୍ଦେଶ୍ୟରେ ଡିଜେ ସାଉଣ୍ଡ, ଘଣ୍ଟଘଣ୍ଟା, ଖୋଳ କଂସାଳ କୀର୍ତ୍ତନ ସହ ସ୍ଥାନୀୟ କୁନି କୁନି କଳାକାରମାନଙ୍କ ଦ୍ୱାରା ଦେବଦାସୀ ନୃତ୍ୟ ପରିବେଷଣ କରାଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଏକ ରଥ ବୋଦାମୁଣ୍ଡେଇ ନାରାୟଣୀଙ୍କ ନିକଟରୁ ବାହାରି ବେଙ୍ଗସାହୁ କଲୋନୀ ପର୍ଯ୍ୟନ୍ତ ଆସିଥିଲା। ସାଲେପୁର ଅଞ୍ଚଳର ବିଭିନ୍ନ ସ୍ଥାନ ମଧ୍ୟରେ ଧର୍ମଗତପୁର, ଛୋଟିନଟରା, କୁସୁପୁର, ବାଟେଶ୍ୱର, ଓଡ଼ସିଂହ ଗରୁଣମଠ, ପାଗା, କଟରପା, ପୁରୁଷୋତ୍ତମପୁର, ବୋଇଲୋ ଆଦି ଗ୍ରାମରେ ରଥଯାତ୍ରା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମେ ଏଇଠି ରହୁଛି, ଏଇ 20 ବର୍ଷ ହେଇଛି ଏଠି ରହୁଛି। ଆମେ ଆଇଛି ଠାକୁର ଦେଖିବାକୁ ରଥଯାତ୍ରା, ରାଜସ୍ଥାନରୁ ଆଇଛି। ଏଠି ଖୁସି ବଢ଼ିଆ ଲାଗିଛି, ଠାକୁର ଆଇଛି।
ମୋ ନାଁ ଶରତଚନ୍ଦ୍ର ସାହୁ, ଆମ ଘର ଲୁଣାହାରେ। ସେ ନାହିଁ, ଭଗବାନ ହେଲେ ରାଜରାଜେଶ୍ୱର, ସେ ଦାଣ୍ଡରେ ଯାଉଛନ୍ତି, ତାଙ୍କୁ ଆମେ ତ ଅଭ୍ୟର୍ଥନା କିଛି କରି ଦେବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ପ୍ରସାଦ ଟିକେ ଆଉ ଜଳ ଟିକେ, ପଣା ଟିକେ, ତୁଳସୀ ଫୁଲ ଦେଇକି ତାଙ୍କୁ ପାଞ୍ଚଟି ନେଇଯିବା। ପବିତ୍ର, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖିବେ, ସେଥିପାଇଁ ପ୍ରାର୍ଥନା। ଆଜିର ଉତ୍ସବ ସେଇଥିପାଇଁ କେବଳ ଭଗବାନଙ୍କୁ ସମସ୍ତେ ଦେଖିବା ପାଇଁ ଯାଆନ୍ତି। ଭଗବାନ ଆଜି ନିଜେ ଆସିଛନ୍ତି ସମସ୍ତଙ୍କୁ ଦେଖା ଦେବା ପାଇଁ ବାହାରେ। ଆସ, ମୋତେ ସମସ୍ତେ ଦେଖ, ମୁଁ ତୁମମାନଙ୍କର, ତୁମେ ମୋର।
ମୋ ନାଁ ନାରାୟଣ ପାରିକ, ଆମ ଘର ରାଜସ୍ଥାନ। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ। ଆମେ ଏ ଠାକୁରକୁ ଆଜି ଏଠି ସାଲେପୁର ଦେଖି ଆସୁଛୁ, ବହୁତ ବର୍ଷ ଦେଖି ଆସୁଛୁ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯାହା ଆମେ ଆଗରୁ ଦେଖୁଥିଲୁ ତାଠୁ ଆଉ ଉନ୍ନତ ଧରଣର ଏସବୁ ହେଉଛି। ଆମେ ଦେଖିବାକୁ ବି ଆମ ଭାରି ଖୁସି ଲାଗୁଛି ଯେ ଆମେ ସବୁଦିନେ ଠାକୁର ପାଖକୁ ଯାଉଛୁ, ଆଜି ଠାକୁର ପାଖ ପବ୍ଲିକ ପାଖରେ ସବୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଏ ମା ମାଉସୀ ମାନେ ଘରେ ରହିବେ 7 ଦିନ, ସେଇଠି ରହି ପୁଣି ଫେରିବେ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସେଦିନ ଯେଉଁଦିନ ଆସୁଛନ୍ତି, ଫେରି ଆସୁଛନ୍ତି, ସେଦିନ ହେଉଛି ବାହୁଡ଼ା ଯାତ୍ରା।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.